ଆଗରୁ ଥିଲା, ବହୁ ବଳ ଥିଲା, ଏବେ ବି ଅଛି। ମୁଁ 14/2/19ରୁ ସଂଗଠନରେ ସମ୍ପୃକ୍ତ ହେଇଛି। ଏ ସଂଗଠନ, ଏ ମାଟି ଆଜି ହେଉଛି 82ତମ କ୍ରାନ୍ତି ଦିବସ। 82 ବର୍ଷ ହେଇଗଲାଣି। ଏହି କ୍ରାନ୍ତି ଦିବସରେ ଏଇ ଜାଗାରେ ହରେକୃଷ୍ଣ ମହତାବଙ୍କର ଶ୍ରାଦ୍ଧ ଉତ୍ସବ ପାଳନ ହୁଏ ପ୍ରତି ଜାନୁଆରୀ 2ରେ। ଇଏ ଗୋଟେ ମହନୀୟ ପୀଠ, ସଂଗ୍ରାମୀ ପୀଠ, ଯେଉଁଠି ସଂଗ୍ରାମୀ ଶହୀଦମାନଙ୍କର ମାଟି ଆସିକି ଏ ସ୍ତମ୍ଭ ସ୍ଥାପନ କରାହେଇଛି 3-4 ବର୍ଷ ହେଲାଣି। ଆମର ଗୋଟିଏ ମୁଖ୍ୟ କଥା ହେଲା, ଆମେ କାହା ବିରୁଦ୍ଧରେ କହୁନୁ, କାହିଁ ସଂଗ୍ରାମୀମାନେ ସବୁ ଦଳର ସମସ୍ତଙ୍କୁ ଭଲ ପାଆନ୍ତି। ଦୀର୍ଘ 24 ବର୍ଷର ସରକାର ଭିତରେ ଆମେ ପ୍ରାୟ ବର୍ଷେ ତଳେ, 2 ବର୍ଷ ତଳେ ତାଙ୍କୁ ବହୁବାର ଆପ୍ରୋଚ୍ କଲା ପରେ ସେ କାଗଜ କଲମରେ ରହିଗଲା। ଆମେ ଆଜି ଏତିକି ଖୁସି, ଇଏ କେତେ ଦିନ, 2 ମାସ ହେଇନି, 57 ଦିନ ହେଇଛି, ଆଉ 4 ଦିନ ହେଲେ 2 ମାସ ହେବ। 12 ହେଇଥିଲା। ସେ ଜଣେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଆମ ଭାରତ ବର୍ଷ ଭିତରେ କୁଟୁମ୍ବ ପେନସନଟା କହୁଛି, କୁଟୁମ୍ବ ପେନସନ ଆମର ନୁହେଁ, ଆମ ପ୍ରସ୍ତାବ ସେଟା ଗୋଟେ ଆମ ପଡ଼ୋଶୀ ରାଜ୍ୟ ଉତ୍ତରାଖଣ୍ଡର ହରିଶ ରାଉତ ଯେଉଁ କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିଲେ, ସେ କୁଟୁମ୍ବ ପେନସନ ଆକାରରେ ଜଣକା 6000 କରିଦେଇ ଯାଇଛନ୍ତି, ଜଣେ ମାତ୍ର। ଆଉ ଆସାମ, ପଞ୍ଜାବ, ହରିୟାଣା ଏସବୁ ପରିଚୟ ପତ୍ର ମିଳିଛି, ଆମକୁ ଗୋଟେ ସାମାନ୍ୟ ପରିଚୟ ପତ୍ର ମିଳେ ନା ଏଠି, ଭାରି କଷ୍ଟ, ଦୂର ବେପାର। ମୁଁ କହୁନି କାହା ବିରୁଦ୍ଧରେ, ସେ ବି ସଂଗ୍ରାମୀ ପିପୁଲ, ଯେଉଁ ମହାନ ସଂଗ୍ରାମୀ ବିଜୁବାବୁଙ୍କ ପୁଅ, ବହୁତ, କିନ୍ତୁ ବହୁତ ଚେଷ୍ଟା ବି ଚାଲିଛି। ବର୍ତ୍ତମାନ ସେ କଥା କହିଲେ ଦୋଦୁଲ୍ୟମାନ ହେଇଯିବ, ବାଂଲାଦେଶ କଥା ଅସୁବିଧା ହେଇଯିବ। କିନ୍ତୁ ଯାହା ବି ହଉ, ଆମର ଏଇଟା ପ୍ରମୁଖ ଭୂମିକା, ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ମୁହଁରେ କହିଲେ, ହଉ କି ନ ହଉ, we are very much pleased. କହିଲେ ଆଙ୍କୁ ପରିଚୟ ପତ୍ର ଦିଆହେବ, ଆଙ୍କୁ ଇଏ ହେବ। ଆମେରିକାରେ ଫ୍ୟାମିଲି ଅଫ୍ ପାଟ୍ରିଅଟ୍ ଦିଆହେଇଛି ସଂଗ୍ରାମୀଙ୍କ ପିଲାଙ୍କୁ ଆମେରିକାରେ, ସାରା ୱାର୍ଲଡରେ ବି ଅଛି, କିନ୍ତୁ ଓଡ଼ିଶାରେ ଚେଷ୍ଟା ଚାଲିଛି। ଗୋଟେ ପିଢ଼ି ପରେ ପିଢ଼ି ଯେତେବେଳେ ପରିବର୍ତ୍ତନ ଆସିଛି, ଆମେ ଆଶା କରୁଛୁ କିଛି ପରିବର୍ତ୍ତନ ହେବ, ଆମେ ଆଶା କରୁଛୁ। ଏ ସଂଗଠନକୁ ବଳିଆନ କରିବାକୁ ହେଲେ ଆମକୁ ଯଦି ଆପଣମାନେ ପରିଚୟ ନଦେବେ, ନ ଦେଲେ ଆମେ ଛାଁ ଛାଁ କେମିତି ଗୋଡ଼େଇ କ'ଣ କରିବୁ? ଆମେ ଚାହିଁଛୁ ପରିଚୟ ପତ୍ରଟା ପାଇଗଲା ପରେ ଆଗାମୀ ପିଢ଼ିରେ ଯେତିକି ଆମର ଅଛନ୍ତି, ତାଙ୍କର ଯେତିକି ଅଛନ୍ତି, ତା କୁଟୁମ୍ବ ପେନସନ୍ କଥାଟା ସେ କହିଲେ ହଉ କି ନ ହଉ, ଆମେ ପ୍ରଥମେ ପ୍ରାଇମେରୀ ଡିମାଣ୍ଡ ଆମର ପରିଚୟ ପତ୍ର।
ଖୁସି ଆପଣ?
ପରିଚୟ ପତ୍ରରେ ଖୁସି, ତାପରେ ତାଙ୍କ ଫାଇନାନ୍ସିଆଲ ବଜେଟ୍ ଦେଇକି ଯଦି କୁଟୁମ୍ବ ପେନସନ୍ ଦେଲେ ଆହୁରି ଖୁସି। ଏଇ ହେଉଛି କଥା। ଆଜିର ଦିବସରେ ଏଇଟା ଯଦି ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଏଇଟା ହେଇଥାଏ, ଆମରି ବି ସଂକଳ୍ପକୁ ଆମେ ଧନ୍ୟବାଦ ଦେଉଛୁ, ତାଙ୍କୁ ଜିନ୍ଦାବାଦ କରୁଛୁ, ତାଙ୍କୁ ସ୍ୱାଗତ କରିବୁ, ଅପେକ୍ଷା କରିବୁ ଆଗାମୀ ଦିନ ପାଇଁ। ଆଗାମୀ କ୍ରାନ୍ତି ଦିବସ ଭିତରେ ଯଦି କିଛି ହେଲା ତାହେଲେ ଆମକୁ ଧନ୍ୟବାଦ କରିବୁ, ସଂଘ ବି ଉନ୍ନତି ହେବ।